ନିର୍ବାଚନୀ ଉଷ୍ମତା ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବିଜେପି ସରକାରଙ୍କ ଆଗାମୀ ଟାର୍ଗେଟରେ ରହିଛି କେରଳ ଓ ପଶ୍ଚିମବଙ୍ଗ। ସୋସିଆଲ ମିଡିଆ ପୋଷ୍ଟରେ କେଜରିୱାଲ ଦାବି କରିଛନ୍ତି ଯେ ପଶ୍ଚିମବଙ୍ଗ ଓ କେରଳ ସରକାର ଭାଙ୍ଗିବାକୁ ବଡ଼ ଯୋଜନା କରୁଛି ବିଜେପି। ଏଥିସହ ଆସନ୍ତା ବର୍ଷ ରାଜନୀତିରୁ ଅବସର ନେବା ପରେ ଅମିତ ଶାହାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ସବୁ ପ୍ରସ୍ତୁତି କରୁଛନ୍ତି ମୋଦି। ଏଥିସହ କେଜରିୱାଲ କହିଛନ୍ତି ଯେ ମୋଦିଙ୍କ ନିଷ୍ପତ୍ତି ଦଳର କିଛି ନେତା ସହଜରେ ଗ୍ରହଣ କରୁନାହାନ୍ତି, ତେଣୁ ଆଗକୁ କନ୍ଦଳ ଉପୁଜିବା ସମ୍ଭାବନା ରହିଛି। ଏଥିସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ମୋଦି ଓ ଶାହାଙ୍କ ଇସାରାରେ ବିନା ଦୋଷ ଏବଂ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରାଯାଉଛି। ଦେଶରେ ଏବେ ଏକଛତ୍ରବାଦ ଶାସନ ଚାଲିଛି, ଖୁବ୍ ଖରାପ ସ୍ଥିତି ଦେଇ ଗତି କରୁଛି ଦେଶ। ବିଜେପିର ତାନାଶାହୀ ବିରୋଧରେ ଏକାଠି ଲଢ଼ିବା ଆବଶ୍ୟକ। କେଜରିୱାଲ ଏବଂ ସୋରେନ କୌଣସି ଦୁର୍ନୀତି ପାଇଁ ଜେଲ୍ ଯାଇନାହାନ୍ତି, ବରଂ ଦେଶର ଗଣତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବେ ଜେଲ୍ରେ ଅଛନ୍ତି। ଦେଶ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି କେଜରିୱାଲ।